Arundhati Jewellers presents ଆଜିର ଖବର।
ମୋହନ ସରକାରକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନ କାର୍ଯ୍ୟକ୍ରମରେ ମୋଦି କହିଲେ, ସୁଶାସନ ପ୍ରତିଷ୍ଠାର ବର୍ଷ ପୂର୍ତ୍ତି। ବର୍ଷକ ଭିତରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ବେଶ ପ୍ରଶଂସନୀୟ। ମହାପ୍ରଭୁଙ୍କ ଭୂମିକୁ ଆସିବା ପାଇଁ ହ୍ୱାଇଟ୍ ହାଉସ୍ ଯିବାକୁ ଟ୍ରମ୍ପଙ୍କ ଆମନ୍ତ୍ରଣକୁ ମନା କଲି। 2036 ସୁଦ୍ଧା ରାଜ୍ୟର ଲକ୍ଷ୍ୟ $500 ବିଲିୟନ ଅର୍ଥନୀତି। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟର ଭବିଷ୍ୟତ ସୁଦୃଢ଼ କରିବାକୁ ଭିଜନ ଡକ୍ୟୁମେଣ୍ଟ 2036 ପ୍ରସ୍ତୁତ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ କରିବାକୁ ପ୍ରତିଶ୍ରୁତିବଦ୍ଧ। ବଖାଣିଲେ ସରକାରଙ୍କ ବର୍ଷକର ଉପଲବ୍ଧିର ସଫଳତା। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ଭାବବିହ୍ୱଳ ପରିବେଶ। କଳସ ବସାଇ ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଲେ ମହିଳା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଆଶୁ ଆରୋଗ୍ୟ କାମନା କଲେ ଶୁଭେଚ୍ଛୁ। 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଅପରେସନ। ଇରାନକୁ ଟ୍ରମ୍ପଙ୍କ 2 ସପ୍ତାହର ମହଲତ। ଆଣବିକ କାର୍ଯ୍ୟକ୍ରମରୁ ନ ଓହରିଲେ ଆଟାକ୍ ପାଇଁ ନିଷ୍ପତ୍ତି ନେବେ। ଏପଟେ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବନ୍ଦ ଓ ଆମେରିକା ସହ କଥାବାର୍ତ୍ତାକୁ ପ୍ରତ୍ୟାଖ୍ୟାନ କରିଛି ତେହେରାନ। ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଆଜି ଜେନେଭାରେ ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଇରାନ କର୍ତ୍ତୃପକ୍ଷ। ବଢ଼ିଲା ଦୁଇ ଆଇଏଏସ୍ ଅଫିସରଙ୍କ ଅଡୁଆ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ବିଷ୍ଣୁପଦ ସେଠୀଙ୍କ ଅନ୍ତରୀଣ ସୁରକ୍ଷା ପ୍ରତ୍ୟାହାର କଲେ ହାଇକୋର୍ଟ। ଜାମିନ ଆବେଦନ ଖାରଜ। ଏପଟେ ବେଲ୍ ପାଇଁ ହାଇକୋର୍ଟ ଗଲେ ଧର୍ମଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। ଲାଞ୍ଚ ମାମଲାରେ ଗିରଫ ପରେ ରାଜ୍ୟ ବାହାରେ ଏବେ ବି ତଦନ୍ତ କରୁଛି ଭିଜିଲାନ୍ସର ଟିମ୍। ଏବଂ ଝାଡ଼ଖଣ୍ଡରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଉପର ମୁଣ୍ଡରୁ ପାଣି ଆସିବାରୁ ଫୁଲୁଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ପ୍ରବାହିତ। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ସାରସକଣା ବ୍ଲକର ନେଦା ଗାଁ ଜଳବନ୍ଦୀ। ବିପନ୍ନକୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ଶୁଖିଲା ଓ ରନ୍ଧା ଖାଦ୍ୟ। ତଦାରଖ କଲେ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓ।